ଭାଇ ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ଫେଭରେଟ ହିରୋ, ଓଲିଉଡର ଯୁବ ହିରୋ ସ୍ୱରାଜ ବାବୁ। ଆସନ୍ତୁ ଏବେ କଥାବାର୍ତ୍ତା କରିବା। ହାଇ ସ୍ୱରାଜ, କଣ ଖବର, କେମିତି ଅଛ?
ବହୁତ ଭଲ ଅଛି, ଆପଣଙ୍କ ସାମ୍ନାରେ ଅଛି।
ଯାହା ମତେ ବେଶୀ ଖୁସି ଲାଗୁଛି ଯେ ମୋ ଭାଇଟା ଏତେ କଷ୍ଟ କରୁଛି, ଆଗେ ଆଗେ ଯାଉଛି, ଭଲ ନାଁ କରୁଛି, ନିଜ ବାପା ମାଙ୍କର ସବୁ ସ୍ୱପ୍ନକୁ ସାକାର କରୁଛି।
Thank you ଭାଇ।
Welcome, welcome. ଆଜି ଆପଣଙ୍କ ଫିଲ୍ମର ସୁଟିଂ ଚାଲିଛି କିସମିସ। ମତେ ଲାଗୁଛି ବୋଧେ ଛୋଟବେଳେ ବେଶୀ କିସମିସ ଖାଉଥିଲେ, ସେଇଥିପାଇଁ ବୋଧେ ଫିଲ୍ମ ନାଁ ବୋଧେ କିସମିସ ନା କଣ?
ସତ ଏହା ଯେ ମୁଁ ଯଦି ସତ କହିବି, ତାହେଲେ ମୁଁ କିସମିସ ଖାଏନି।
ଆଚ୍ଛା, କାଇଁ?
ଜମା ସାନବେଳୁ ଖାଏନି। ମୋତେ କିସମିସ ମାନେ ଦେଖିବାକୁ ଭଲ ଲାଗେ, ଧରିବାକୁ ଭଲ ଲାଗେ, କିନ୍ତୁ ମୁଁ କେବେ ଟେଷ୍ଟ କରେନି, କାରଣ ମୋତେ ଟିକେ ଖଟାଳିଆ ଖଟାଳିଆ ଲାଗେ।
ଖାଇଲେ ତ ବହୁତ ଭଲ ଲାଗିବ ନା?
ବହୁତ ଭଲ ଲାଗେ, କିନ୍ତୁ ମୋତେ ମାନେ କେମିତି ଗୋଟେ ଲାଗେ। ବଟ୍ ଏବେ ଟିକେ ଖାଇବା ପାଇଁ ପଡୁଛି, ଯେହେତୁ ହେଲ୍ଥ କନସିୟସ୍ ହେବା ପାଇଁ ପଡୁଛି। ଜିମ୍ରେ ଟ୍ରେନର କହୁଛନ୍ତି ଯେ ଖାଅ ବୋଲି। ତ ମୋର ତ ବେଶୀ ସେମିତି ବଲ୍କି, ମାନେ ବଡ ବଡି କରିବାର ନାହିଁ କି କିଛି ବି କରିବାର ନାହିଁ, ମେଣ୍ଟେନ୍ ରହିବ।
ତ ଏମିତି ବି ମାନେ ଏମିତି ବି ପୁରା ଚକୋଲେଟ ହିରୋ ଭଳିଆ ଲାଗୁଛ ପୁରା।
ତେଣୁ ନର୍ମାଲ ରହିବାର ଅଛି, ତେଣୁ ସବୁ କିଛି ଖିଆ ହୁଏ। ତ କିସମିସ ଫିଲ୍ମର ନାଁରେ ଫିଲ୍ମର ଷ୍ଟୋରି ଇନଭଲ୍ଭ ଅଛି। ଯେତେବେଳେ ଫିଲ୍ମ ଦେଖି ସାରିବେ, ଜାଣିପାରିବେ ଯେ କାହିଁକି କିସମିସ ଦିଆହେଇଛି। There is a reason behind it and ସେଟା ତ ଆମେ ଡିକ୍ଲେୟାର କରିପାରିବୁନି, କହିପାରିବୁନି, ବଟ୍ ସେଇଟା ଫିଲ୍ମ ଦେଖିଲା ପରେ ଗେସ୍ କରିପାରିବେ। It's an extraordinary film କହିପାରିବେ।
ହୁଁ ହୁଁ ହୁଁ
ଗୋଟେ କମର୍ସିଆଲ ପର୍ପୋଜର ଫିଲ୍ମ, ଯୋଉଥିରେ କି ରିଏଲିଷ୍ଟିକ ଆପ୍ରୋଚ ରହିଛି। ଏ ସିନେମାରେ ଆପଣ କମର୍ସିଆଲ ପଏଣ୍ଟ ଅଫ ଭ୍ୟୁରୁ ବି ଫିଲ୍ମ ଦେଖିବାକୁ ପାଇବେ। ସିନ୍ ଅଛି, ଗୀତ ଅଛି, ନାଚ ଅଛି, ସବୁ ଅଛି, କିନ୍ତୁ ତା ସହିତ realistic approach, day to day ଲାଇଫରେ ଆମର କ'ଣ ହଉଛି, ଯେମିତିକି ଆମ ୟୁଥ୍ ଷ୍ଟାର ମାନେ ଯେମିତି ଖୋଜୁଛନ୍ତି ଯୋଉ ପ୍ରକାରର ସିନେମା ବର୍ତ୍ତମାନ, ସେଇଭଳିଆ ସିନେମା କରିବାକୁ ଆମେ ଚେଷ୍ଟା କରୁଛୁ।
I think poster ବୋଧେ କିଛି ଦେଖିଥିଲି ଫେସବୁକରେ, ଚଷମା ପିନ୍ଧିଥିଲ, ଏପଟେ ଶିବାନୀ ବୋଧେ ଆପଣଙ୍କୁ ବୋଧେ ବାଟ ଦେଖାଉଥିଲେ।
ହଁ।
ବୋଧେ ସେଇ ଉପରେ ବୋଧେ ଷ୍ଟୋରି ନା କଣ?
ମୁଁ ବ୍ଲାଇଣ୍ଡ ହେଇଛି। ବଟ୍ କାହିଁକି, କ'ଣ, କେମିତି ବ୍ଲାଇଣ୍ଡ ହେଲି, କ'ଣ ହେଲି, ପୁରା କାହାଣୀ ତା ଭିତରେ ସଂଶ୍ଳିଷ୍ଟ ରହିଛି।
ହୁଁ ହୁଁ ହୁଁ
ଖାଲି ଏଇଟା ଫର୍ଷ୍ଟ ଲୁକ୍ଟା ବାହାରିଥିଲା ଫିଲ୍ମରେ। ଆଣ୍ଡ ଗୋଟେ ବଢିଆ କ୍ୟାରେକ୍ଟରଟେ, କ୍ରିକେଟରଟେ ମୁଁ।
ଆରେ ବାह!
ଏବଂ ତାପରେ ଗୋଟେ ଆକ୍ସିଡେଣ୍ଟ ହଉଛି, ଦେନ୍ ଗୋଟେ ବଢିଆ ବିଲ୍ଟ ଅପ୍ ଷ୍ଟୋରିଟେ। ଆଣ୍ଡ ବହୁତ 2019 ମସିହାରୁ ସିନେମାଟି ରେଡି ହେଇଥିଲା ଷ୍ଟୋରି।
ବାह ବାह!
ଏବଂ ଆମେ କରିବା ପାଇଁ ରେଡି ଥିଲୁ, କିନ୍ତୁ ସୁଯୋଗ ମିଳିପାରି ନଥିଲା।
ହଁ, ହଁ।
ତାପରେ ଭାଗ୍ୟର ବିଡ଼ମ୍ବନା, ଝିଲିକ ଦିଙ୍କର ପ୍ରଡକ୍ସନ ହାଉସ୍ ଆରମ୍ଭ ହେଲା, ଝିଲିକ ମୋସନ ପିକ୍ଚର୍ସ, ଆଣ୍ଡ ତାଙ୍କଠୁ ଅଫର ଆସିଲା।
ହୁଁ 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 ହୁଁ
ଦେନ୍ ସାନୁ ସାର୍ ଫୋନ୍ କଲେ, ଆଉ ଆମେ ସେତେବେଳେ ସାନୁ ସାର୍ ଆଉ ମୁଁ ପ୍ଲାନ୍ କଲୁ ଯେ ନାଇଁ, ଯେହେତୁ ଏଇ ଷ୍ଟୋରିଟା ଅଛି ବହୁତ ଦିନରୁ, ଯେ ଆମେ ଭଲ ଷ୍ଟୋରିଟା, ପୁରା ନୂଆ ଫ୍ରେଶ୍ କାହାଣୀଟେ, ତେଣୁ we should go for it.
ଆଚ୍ଛା, ଓଲିଉଡର ଟୁଆଁ ଟୁଇଁ ହଉଛନ୍ତି ସ୍ୱରାଜ ଏବଂ ଶିବାନୀ। ତ ଶିବାନୀଙ୍କ ସହିତ ଯୋଉ ଆକ୍ଟିଂର କେମିଷ୍ଟ୍ରି କେମିତି ଲାଗୁଛି, କେତେ ହସଉଛନ୍ତି? କାହିଁକିନା ମୁଁ ଯାହା ଖବର ପାଇଲି, ଆପଣଙ୍କ ସହିତ ବହୁତ ଲାଗୁଛନ୍ତି, ଚିଡଉଛନ୍ତି ପୁରା।
ନାଇଁ, ଆମର ତ ସାନବେଳୁ ଫ୍ରେଣ୍ଡସିପ୍, ଆଜିକୁ 10 ବର୍ଷ ଉପରେ ହେଲାଣି।
ବାବା!
ଚିହ୍ନା ପରିଚୟ ଏବଂ ଫ୍ୟାମିଲି ସମ୍ପର୍କ।
ହୁଁ ହୁଁ
ତେଣୁ ଆମେ ବହୁତ ଫ୍ରି ଦି ଜଣ ଦି ଜଣଙ୍କ ସାଙ୍ଗରେ।
ହଁ ହଁ ହଁ
ଆଣ୍ଡ ତେଣୁ କାମ କରିବାରେ କୌଣସି ଅସୁବିଧା ହୁଏ ନାହିଁ। କମ୍ଫର୍ଟେବଲି ସିଏ ବି କହିପାରେ ଯେ ତାର ଗୋଟେ ଅସୁବିଧା, ମୁଁ ବି କହିପାରେ ତା ସେମିତି ସମସ୍ତେ ସାର୍ କରିବେ, କିନ୍ତୁ ଏଠି ଯେହେତୁ ଫ୍ରେଣ୍ଡସିପଟା ଅଛି ସାନବେଳୁ, ତେଣୁ ତାର ବେନିଫିଟ।
ସେଥିପାଇଁ ଓଲିଉଡର ଟୁଆଁ ଟୁଇଁ ମୁଁ ନାଁ ଦେଲି ଆଜିଠୁ।
ଆଚ୍ଛା, ହଉ, ଯାହା ଦେବେ ଦେବେ ଆଉ।
ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ପ୍ରଡ୍ୟୁସର ଝିଲିକ ମ୍ୟାଡାମ। କଣ ସବୁ ଟିପ୍ସ ଦିଅନ୍ତି, ବାବାରେ ଆକ୍ଟିଂ ଏମିତି କରିବ, ବାବାରେ ଆକ୍ଟିଂ ସେମିତି କରିବ? କାହିଁକିନା ସେ ବହୁତ କେୟାରିଂ, ବହୁତ କେୟାର ନିଅନ୍ତି ସମସ୍ତଙ୍କର।
ଝିଲିକ ଦିଙ୍କ ପ୍ଲସ୍ ପଏଣ୍ଟ ହଉଛି, ଯେତେବେଳେ ଜଣେ ଆର୍ଟିଷ୍ଟ ଜଣେ ପ୍ରଡ୍ୟୁସର ହୁଅନ୍ତି, ସିଏ ଦେଇକି ଯାଇଥାନ୍ତି ଆର୍ଟିଷ୍ଟର ଜାଗାଟା ଏବଂ ସେ ଜାଣିଥାନ୍ତି ଯେ ଗୋଟେ ଆର୍ଟିଷ୍ଟ କ'ଣ ଚାହେଁ।
ହଁ ହଁ
ତେଣୁ ସେଇଟା ଗୋଟେ ବଡ ଜିନିଷ। ସେ ସିନେମାରେ କମ୍ପ୍ରମାଇଜ କରାହଉନାହିଁ। ସେ ଆଗରୁ ବି କହିଥିଲେ, ଝିଲିକ ବି କହିଥିଲେ ଯେ ନାଇଁ, ସିନେମାରେ ଆମେ କମ୍ପ୍ରମାଇଜ କରିବୁ ନାହିଁ, ଗୋଟେ ଭଲ ସିନେମାଟେ ତିଆରି କରିବୁ।
ହଁ ହଁ ହଁ
ତେଣୁ ବର୍ତ୍ତମାନ ଟାଇମରେ ସୁଶାନ୍ତ ମନୀଷା ଡିରେକ୍ଟର, ଦେନ୍ ଶିବାନୀ, ମୁଁ, ଗୋଟେ ଭଲ ଟିମ୍ଟେ ଗୋଟେ ଏକ୍ଜିକ୍ୟୁଟ୍ ହେଇକି ଗୋଟେ ଭଲ ଫ୍ରେଶ୍ ସିନେମାଟେ ଗୋଟେ ତିଆରି କରୁଛୁ।
ଆଚ୍ଛା ସ୍ୱରାଜ, ସାନୁ ଭାଇଙ୍କୁ ଦେଖିଲେ ଡର ଲାଗୁଛି କି ନା କାଳେ ଆକ୍ଟିଂ ଭୁଲ ହେଇଯିବ, କାଳେ କଣ କିଛି କହିବେ?
ନାଇଁ, ନାଇଁ, ସାର୍ଙ୍କ ସହିତ ମୁଁ ବହୁତ ଫ୍ରି, ବହୁତ ଫ୍ରି। ସାନ ପଡୁ ସାର୍ଙ୍କ ପାଖରେ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ବି କାମ କରିଛି ସାନବେଳେ ଏବଂ
ବାह ବାह, ବଢିଆ।
ବହୁତ କାମ କରିଛି ସାର୍ଙ୍କ ସହିତ। ଆଣ୍ଡ ଏଇଟା ମୋର ହେଟ୍ରିକ୍ ସାର୍ଙ୍କ ସାଙ୍ଗରେ।
ଆରେ ବାह!
Third film As a hero.
hat-trick.
ତେଣୁ ସାର୍ଙ୍କ ସାଙ୍ଗରେ କେମିଷ୍ଟ୍ରି ବି ମୋର ବହୁତ ଭାରି ଭଲ। ତେଣୁ ସାର୍ଙ୍କଠୁ ମୁଁ ସବୁବେଳେ ସାର୍ଙ୍କୁ ହଇରାଣ କରେ।
ସାର୍, ଏଇଟା କାହିଁକି ହେଲା, ସେଟା କାହିଁକି ହେଲା, ଏଇଟା କେମିତି ହେବ, ସେଟା କେମିତି ହେବ। ସେ କେବେ ବି ଆଜି ପର୍ଯ୍ୟନ୍ତ ଚିଡ଼ନ୍ତିନି ଏବଂ ବହୁତ କାମଲି ଆନ୍ସର କରନ୍ତି ଯେ ସ୍ୱରାଜ, ଏଇଟା ପାଇଁ ଏଇଆ ହେଲା, ସେଇଟା ପାଇଁ ସେଇଆ ହେଲା। ତେଣୁ ସେଇ ଅଣ୍ଡରଷ୍ଟାଣ୍ଡିଂଟା ରହିଛି। I Hope କି ନିଶ୍ଚିତ ଭାବରେ ଯୋଉ ଜିନିଷଟା ପୁରା ଟିମ୍ର ଆଉଟପୁଟଟା ବହୁତ ଭଲ ଦେଖାଯିବ।
ତ କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଖୁସି, ନିଶ୍ଚିତ ଭାବରେ ଗର୍ବିତ, କାରଣ ସିନେମା କରିବା ଗୋଟେ ଛୋଟ କଥା ନୁହଁ। ଏବଂ ଲାଷ୍ଟ 2 ଇୟର୍ସ, 2 ବର୍ଷ ଆମେ ଘରେ ବସିଥିଲୁ।
ହୁଁ ହୁଁ
ତାପରେ ମୁଁ ଯାଇଥିଲି ଓ ଏଞ୍ଜେଲର ସୁଟ୍ କରିବା ପାଇଁ ଅକ୍ଟୋବର ମାସରେ। ଆଣ୍ଡ ତାପରେ ପୁଣି ଥର୍ଡ ପୁଣି ତାପରେ ଆସିବା ପରେ ପୁଣି ଆଉଥରେ ଲକଡାଉନ ହେଇ ଆସିଥିଲା ଥର୍ଡ ୱେଭ୍ ପାଇଁ।
Out of ଓଡ଼ିଶାରେ shooting ହଉଥିଲା, ହଁ।
ତେଣୁ ସେ ପାଇଁ ବି ଆମେ ଚିନ୍ତିତ ଥିଲୁ, ସେ ସିନେମାର ଡବିଂ ହେଇପାରିନଥିଲା। ତ ତାପରେ ପୁଣି ଆଉଥରେ ସିନେମା ଆରମ୍ଭ ହେଇଛି।
ହଁ, ହଁ।
I wish କି ସମସ୍ତେ ସୁସ୍ଥ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ରଖିଥାନ୍ତୁ, ସିନେମା ବହୁତ ଭଲ ହଉ।
Wish you all the best. ଆଚ୍ଛା, ଲକଡାଉନରେ ବହୁତ ବଢ଼ିଆ ବଢ଼ିଆ ସବୁ ଜାହାଜ ଏବଂ ମାନେ ସୋଲୋରେ ବଢ଼ିଆ ସବୁ ତିଆରି କରୁଥିଲ। କେମିତି ୟୁନିକ୍ ଆଇଡିଆ ଆସେ, ପୁରା ପରଫେକ୍ଟ ୱେରେ ପୁରା ପ୍ରେଜେଣ୍ଟ କର ଏବଂ ସୋସିଆଲ ମିଡିଆରେ ପୁରା ଚର୍ଚ୍ଚିତ ଚେହେରା ପୁରା ପାଲଟି ଯାଇଥିଲ।
ସେଟା ତ ମୁଁ କହିବି ଯେ ବନେଇବାଟା ମୋର ସାନବେଳୁ ସଉକ।
ହୁଁ ହୁଁ
ଏଟା ମୁଁ ଯେତେବେଳେ ମାଇଣ୍ଡ ମୋର ଡିଷ୍ଟର୍ବ ହୁଏ କି ବୋର୍ ହେଇଯାଏ, ସେତେବେଳେ ହିଁ ମୁଁ ଏସବୁ ଜିନିଷ କରିବାକୁ ବହୁତ ପସନ୍ଦ କରେ।
ହୁଁ ହୁଁ
କଳାଟା କେବେ ବି ଲୁଚେଇକି ରଖିବା କଥା ନୁହଁ, ସାମ୍ନାକୁ ଆଣିବା କଥା। ତେଣୁ ମୁଁ ସୋସିଆଲ ମିଡିଆରେ ବି ତାକୁ ଅପଲୋଡ କରେ। ମୋତେ ବହୁତ ଟାଇମ୍ ଲାଗେ, 25 ଦିନ, 26 ଦିନ ଗୋଟେ ଗୋଟେ କ୍ରାଫ୍ଟ ୱାର୍କ କରିବା ପାଇଁ ଲାଗେ। ଅନ୍ୟମାନେ ହୁଏତ କମ ସମୟରେ କରିପାରୁଥିବେ, କିନ୍ତୁ ମୁଁ ତ ଏତେ ପ୍ରଫେସନାଲ ନୁହଁ।
ହୁଁ ହୁଁ
ତେଣୁ 25-26 ଦିନ ଲାଗେ। ପ୍ରତ୍ୟେକ ଦିନ 4 ଘଣ୍ଟାରୁ 5 ଘଣ୍ଟା ବସୁଥାଏ ଏବଂ ତାର ପରଫେକ୍ଟ ମେଜରମେଣ୍ଟ, ଯେହେତୁ ମ୍ୟାଥ୍ସରେ ମୁଁ ଷ୍ଟ୍ରଙ୍ଗ ସାନବେଳୁ, ତେଣୁ ମେଜରମେଣ୍ଟ ମୋର କେବେ ଭୁଲ ହୁଏ ନାହିଁ।
ବଢ଼ିଆ ବଢ଼ିଆ।
ଏବଂ କ୍ରାଫ୍ଟ ୱାର୍କରେ ସେଇଟା ବହୁତ କାମ ଦିଏ ମୋତେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଲକଡାଉନରେ ଗୋଟେ ଛୋଟ ପିଲାଟିକୁ ଆପଣ ସାହାଯ୍ୟ କରିଥିଲେ, ତାକୁ ଦେଖା କରିଥିଲେ, ତାକୁ ଚକୋଲେଟ୍ ମିଠା ଦେଇଥିଲେ ଯେ ତୋର ଯାହା ବି କିଛି ମାନେ ଦରକାର, ମୁଁ ଆସିକି ପହଞ୍ଚିଯିବି, ତୋର ବଡ଼ ଭାଇ ପରିକା ଆସିକି ପହଞ୍ଚିଯିବି। ଯୋଉ ଆଶ୍ୱାସନା, ଯୋଉ କଥା ଦେଇଥିଲେ, କେତେ ଖୁସି ହେଇଥିଲେ ସେଇ ସମୟରେ?
ଏ ବହୁତ ଭଲ ପିଲାଟି ଏବଂ କୃଷ୍ଣା ତାର ସାନ ଭାଇଟା ଅଛି ଏବଂ ସେଇ ସିଚୁଏସନ୍ ଯୋଉଟା ସୋନା ଚଢ଼େ ମୋ ରୂପା ଚଢ଼େଇରେ ଯେମିତିକା ମୋତେ ଦିଆହେଇଥିଲା ଆକ୍ଟିଂ ପ୍ଲେ କରିବା ପାଇଁ, ତାର ସେଇ ସିଚୁଏସନ୍ ହେଇଥିଲା, କୋଭିଡ ମାନେ ହେଇଛି କୋଭିଡ ସିଚୁଏସନ୍। କିନ୍ତୁ ତାଙ୍କ ପରିବାର ଲୋକ ବହୁତ ଭଲ ବି। ମୁଁ ଯାଇ ମିଶିଥିଲି। ତାଙ୍କ ଜେଜେବାପା ହୁଅନ୍ତୁ, ତାର ଯିଏ ପିଇସି ପାଖରେ ସିଏ ବର୍ତ୍ତମାନ ପଢୁଛି କଟକରେ ଏବଂ ବହୁତ ଭଲ ଫ୍ୟାମିଲି ତାଙ୍କର। ବହୁତ ବହୁତ ଭଲ ଲାଗିଲା ମଧ୍ୟ ତାଙ୍କ ସାଙ୍ଗରେ ମିଶିକି ଏବଂ ସେତେବେଳେ ମୁଁ କହିଛି, ଯେତେବେଳେ ବି ଦରକାର ପଡ଼ିବ, ନିଶ୍ଚିତ ଭାବରେ ମୁଁ ଯାଇକି ତାକୁ ତା ପାଖରେ ଠିଆ ହେବି।
ବଢ଼ିଆ ବଢ଼ିଆ। ଏପଟେ ସମାଜସେବା କରୁଛ, ସେପଟେ ପାଠ ପଢ଼ା, ଆଉ ଏପଟେ ଫିଲ୍ମ, ମାନେ ମାନିବାକୁ ପଡ଼ିବ, ମାନେ ତିନିଟା ଚାରିଟାକୁ ଏକାଠି କରିକି ମାନେ ଆଗକୁ ଯିବା ଭାରି ଟଫ୍।
ନାଇଁ, ଟଫ୍ ନୁହେଁ।
Thank you so much.
ମନର ଆକାଂକ୍ଷା ଏବଂ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ କିଛି କରିବା ସମ୍ଭବ ହେଇପାରେ।
ଏମିତି ସାନ ଭାଇ ଆଗେ ଆଗେ ଚାଲ, ଯାହା ବି ତମର ମାନେ ମନସ୍କାମନା ରହିଛି, ସବୁ ମନସ୍କାମନା ତୁମର ପୂର୍ଣ୍ଣ ହଉ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଯେ ମୋ ସାନ ଭାଇଟା ଏମିତି ଆଗେ ଆଗେ ଚାଲୁ ଆଉ ଏମିତି ନାଁ କରି ଚାଲୁ।
Thank you so much.
Thank you so much ସାନ ଭାଇ, God bless you. ଆମ ଗହଣରେ ଅଛନ୍ତି ସମସ୍ତଙ୍କ ଫେଭରେଟ୍ ହିରୋଇନ୍ ଏବଂ ଓଲିଉଡର ବେବି ଡଲ୍ ମିସ୍ ଶିବାନୀ। ହାଇ ଶିବାନୀ, କ'ଣ ଖବର, କେମିତି ଅଛ?
ନମସ୍କାର, ବଢିଆ ଅଛି।
ଆଉ କ'ଣ ହାଲଚାଲ, କେମିତି ଚାଲିଛି ତମର ଜୀବନ ଶୈଳୀ?
ଭଲ ଚାଲିଛି।
ଆଉ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମର ନାଁ ହେଉଛି କିସମିସ। ବୋଧେ କିସମିସ ଖାଇ ଖାଇ ବୋଧେ କିସମିସର ଫିଲ୍ମର ନାଁ ବୋଧେ ଦେଇଦେଲ ନା କ'ଣ?
ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଖାଏ।
ଆରେ ବା!
ହଁ।
କାହାଣୀ କ'ଣ ରହିଛି? କାହାଣୀରେ କେତେ ଭିନ୍ନ ଦେଖିବାକୁ ପାଇବେ ସିନେ ପ୍ରେମୀ ଏଇ ଫିଲ୍ମରେ?
କାହାଣୀ ବିଷୟରେ, ପ୍ରେଜେଣ୍ଟେସନ ବିଷୟରେ ସବୁ ତ ଲୋକମାନେ ଧୀରେ ଧୀରେ ଜାଣିବେ। ସବୁଠୁ ବଡ଼ କଥା ହେଲା, ଯୋଉମାନେ ଆଗତରୁଆ ଜଜ୍ କରିଦଉଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ପୋଷ୍ଟର ଦେଖିକି ଜଜ୍ କରନ୍ତୁନି ସ୍କ୍ରିପ୍ଟ ଉପରେ କି ଷ୍ଟୋରି ଲାଇନ୍ ଉପରେ। ଆଗ ଦେଖନ୍ତୁ ଆଣ୍ଡ I M sure ଆପଣଙ୍କୁ ଗୋଟେ ନୂଆ ଫ୍ଲେଭର ମିଳିବ, because ଏକ ତ ଝିଲିକ ମୋସନ ପିକ୍ଚର୍ସ ପ୍ରଡ୍ୟୁସ୍ କରୁଛନ୍ତି, ପ୍ଲସ୍ ଝିଲିକ ଦି ଏବଂ ସୁଶାନ୍ତ ମଣି ସାର୍, ତାଙ୍କର ସବୁବେଳେ ଗୋଟେ ରିଆଲିଷ୍ଟିକ୍ ଆପ୍ରୋଚ୍ ଥାଏ ଫିଲ୍ମ ମେକିଂ ପ୍ରତି।
ହୁଁ ହୁଁ
ତ ନିହାତି ଲୋକମାନେ ଗୋଟେ ସୁନ୍ଦର କ୍ଲାସିକ୍ ଟେଷ୍ଟ ପାଇବେ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓଲିଉଡର ଟୁଆଁ ଟୁଇ ଯୋଡ଼ି ହେଉଛନ୍ତି ଶିବାନୀ ଏବଂ ସ୍ୱରାଜ। ତ ଆଜି ମୁଁ ଲିପିବଦ୍ଧ କରିଦେଲି ସୋସିଆଲ ମିଡିଆରେ, ତ ସମସ୍ତେ ଆପଣଙ୍କୁ କହିବେ।
ମାନେ ଏମିତି ସବୁ ନୂଆ ନୂଆ ଟ୍ୟାଗ ଶ୍ରୀରାମ ଭାଇ ଦିଅନ୍ତି, ଆମେ ଭଲ ଲାଗେ ଆଉ ଶୁଣିବାକୁ ଭଲ ଲାଗେ।
ଟୁଆଁ ଟୁଇଁ। କାହିଁକିନା ମୁଁ ବହୁତ ଦେଖିଛି ସୁଟିଂ ସେଟ୍ରେ ସ୍ୱରାଜ ତମର ବହୁତ କେୟାର ନିଅନ୍ତି, ସବୁବେଳେ କୁହନ୍ତି ଯେ ମୋ ସାଙ୍ଗ ଏମିତି, ମୋ ସାଙ୍ଗ ସେମିତି, ତା ଭଳିଆ କେହି ହେଇପାରିବେନି, ସବୁବେଳେ ବହୁତ ତାରିଫ କରେ।
ଆଚ୍ଛା, ମୁଁ ଜାଣିନଥିଲି। Thank you ଜଣେଇବା ପାଇଁ କି।
କାହିଁକିନା ମୁଁ ଗୀତା ପରେ ହାତ ରଖି କହୁଛି, ମିଛ କହୁନି, ସତ କହୁଛି।
ବଢ଼ିଆ ବଢ଼ିଆ, ସବୁବେଳେ ସତ କହିବା।
ତ ଆପଣଙ୍କ ସାଙ୍ଗ ବିଷୟରେ କ'ଣ କହିବେ, କେମିତି କେୟାର ନିଅନ୍ତି?
ସ୍ୱରାଜ ଜଣେ ଭଲ ଆକ୍ଟର। ଛୁଆବେଳୁ ତାଙ୍କ ସହିତ କାମ କରିଛି, ମିଶିଛି ବହୁତ ଏବଂ ତ ମୁଁ ଛୁଆବେଳୁ କାମ କରିଛି, ପ୍ଲସ୍ ଭଲ ଲାଗେ। ବେଶୀ କିଛି କହିବା ଉଚିତ ନୁହେଁ।
ଆଚ୍ଛା, ତାହେଲେ ଏମିତି କଥା ନା କ'ଣ?
ହୁଁ।
ଆଚ୍ଛା, ଏପଟେ ଅଛନ୍ତି ପ୍ରଡ୍ୟୁସର ଝିଲିକ ମ୍ୟାଡାମ। କେମିତି ଗାଇଡ୍ କରନ୍ତି, ମାରେ ଏମିତି ଆକ୍ଟିଂ କରିବୁ, ମାରେ ଏଭଳିଆ?
ଗାଇଡାନ୍ସ ଦବାର କାମଟା ହଉଛି ସୁଶାନ୍ତ ମଣି ସାର୍ଙ୍କର।
ହଁ, ଯାହାହେଲେ ବି ସିଏ ମାନେ ବହୁତ ସିନିୟର ନା।
ବି ପ୍ରଡ୍ୟୁସର ହିସାବରେ ତାଙ୍କ ଆଡୁ କୌଣସି ମାନେ କଣ କହନ୍ତି, ଲିମିଟେସନ ନାହିଁ।
ହୁଁ ହୁଁ
ଫିଲ୍ମଟା କେମିତି ବେଷ୍ଟ ହବ ସବୁ କ୍ଷେତ୍ରରେ ସେ ତାଙ୍କର ସେଥିରେ ଆପ୍ରୁଭାଲ ଅଛି।
ହଁ, ହଁ, ହଁ। ହୁଁ ହୁଁ
ସେ ଛାଡି ଦେଇଛନ୍ତି। ମ୍ୟୁଜିକ ଅଭିଜିତ ସାର୍ କରୁଛନ୍ତି, ସୁଶାନ୍ତ ମଣି ସାର୍ କରୁଛନ୍ତି ଡିରେକ୍ସନ, ତ ସେ ତାଙ୍କ ଉପରେ ଛାଡି ଦେଇଛନ୍ତି ଆଣ୍ଡ ଆର୍ଟିଷ୍ଟ ଉପରେ ବି ଛାଡି ଦେଇଛନ୍ତି। କ୍ୟାମେରା ଟିମ୍ ବି ଯିଏ ଅଛନ୍ତି, କୁହୁଦି ଡିଓପି ଅଛନ୍ତି, ତ ସେ ଛାଡି ଦେଇଛନ୍ତି ଯେ ବେଷ୍ଟ ଆଉଟପୁଟ କରିକି ଦେଖାଅ ବୋଲି।
ଏପଟେ ସବୁବେଳେ ଦର୍ଶକ କୁହନ୍ତି ଯେ ଶିବାନୀଙ୍କୁ ଦେଖିଲେ ଯେମିତି ତାଙ୍କ ଦୁଇ ଆଖି ପରସ୍ପର ସହିତ ଯେମିତି କଥା କହୁଛନ୍ତି, ମାନେ ବହୁତ ତାରିଫ କରନ୍ତି ମାନେ ଦର୍ଶକମାନେ, ଫ୍ୟାନ୍ସ ମାନେ ଆପଣଙ୍କର ସୋସିଆଲ ମିଡିଆରେ। ତ ତାଙ୍କ ପାଇଁ ଆପଣ କ'ଣ କହିବେ ଆଉ ଫିଲ୍ମରେ କେତେ ଜଲବା ଦେଖିବାକୁ ପାଇବେ ସେଇ କଥା କୁହା ଆଖିକୁ ନେଇକି?
ଏଇଆ କହିବି, ଅଡିଏନ୍ସ, ଓଡ଼ିଶାର ଲୋକମାନଙ୍କର ସବୁବେଳେ ଭଲ ପାଇବା ଆଉ ବ୍ଲେସିଂସ୍ ଥାଉ, ଯେମିତି ଆଗକୁ ଆହୁରି ଭଲ ଭଲ ଫିଲ୍ମ ଆଣିକି ଦେବି। ବହୁତ ଚୁଜି ମୁଁ ଫିଲ୍ମ ଚୁଜ୍ କରିବାରେ।
ହୁଁ ହୁଁ
ତ ଯୋଉ ଗୋଟେ ଦିଟା ବି ବର୍ଷକୁ ଆସୁଛି କି ଆସିବ କୋଭିଡ ସିଚୁଏସନ ପରେ, ସେଥିରେ ଲୋକମାନଙ୍କ ସପୋର୍ଟ ଥାଉ ଆଉ ଇଣ୍ଡଷ୍ଟ୍ରି ଯେମିତି ଆଗକୁ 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 ଟିକେ ବେଟର ହେଇ ହେଇ ଯାଉ। ସେଥିରେ ଲୋକମାନଙ୍କର ହିଁ ସପୋର୍ଟ ଦରକାର। ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର, ଫିଲ୍ମକୁ ଭଲ ପାଇବା ଦରକାର।
ବହୁତ ବଢିଆ ଗୀତ ଗାଉଛନ୍ତି। କୋଭିଡ ସମୟରେ ଆପଣ ଗୋଟେ ବହୁତ ବଢିଆ ରୋମାଣ୍ଟିକ ଗୀତ ଗାଇଥିଲେ। ମାନେ ଯାହାର ବ୍ରେକଅପ୍ ହେଇଯାଇଥିଲା, ସେଇ ଆପଣଙ୍କର ଗୀତ ଶୁଣିକି ତାଙ୍କର ବ୍ରେକଅପ୍ଟା ପୁରା ପୁଣି ଆଉଥରେ ଯୋଡ଼ି ହେଇଗଲା। ତ ସେଇ ପ୍ରେମୀ ଯୁଗଳମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରେମୀ ଯୁଗଳଙ୍କୁ ତ ସେମିତି ବିଶେଷ ଆଖି ରଖି ମୁଁ ଗୀତଟା ଗାଇନଥିଲି।
ବହୁତ ବଢିଆ ଗୀତ ଗାଇଥିଲେ।
ମୁଁ ସବୁ ମାନେ ଏଣ୍ଟାୟାର ଓଡ଼ିଶା, ଓଡ଼ିଆ ଲୋକମାନଙ୍କ ପାଇଁ ଗୀତ ଗୋଟେ ଗାଇଥିଲି ଆଣ୍ଡ ଯେତିକି ବି ଲୋକ ଦେଖିଛନ୍ତି, ସମସ୍ତଙ୍କର ଭଲ ପାଇବା ମୋତେ ମିଳିଛି, ସେଥିପାଇଁ ବହୁତ ଗ୍ରେଟଫୁଲ। ପ୍ରେମ ହେଇଗଲା ଜାଣିଲି।
କାହିଁକିନା ପ୍ରାୟ ସବୁ ସମସ୍ତେ ହେଲୋ ଟ୍ୟୁନ୍ ସମସ୍ତେ ରଖୁଛନ୍ତି, ୟୁଜ୍ କରୁଛନ୍ତି ଆପଣଙ୍କର ଗୀତଟିକୁ। ଗୋଟେ ଝଲକ, ଗୋଟେ ଲାଇନ୍ କି ଦି ଲାଇନ୍ ଟିକେ ହେଇଯାଉ।
ହଉ, ଗୋଟେ ଲାଇନ୍ ଗାଇ ଦଉଛି।
ହଁ।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଚା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ବାহ, ମୁଁ ପୁରା ପ୍ରେମରେ ପୁରା ଉବୁଟୁବୁ ହଉଥିଲି, ପୁରା ବୁଡ଼ି ଯାଇଥିଲି ପୁରା ମୁଁ ମାନେ ଗୀତ ଶୁଣିକି।
ଓ ଶ୍ରୀରାମ ଭାଇଙ୍କର ସବୁ। ହଉ, thank you, thank you so
ଆଚ୍ଛା, ଏପଟେ ପଢାପଢି ତମର ମାନେ କଣ ଚାଲିଛି? ବୋଧେ ପଢାପଢି ସରିଯାଇଥିବ ବୋଧେ।
ନା।
I think.
ପଢାପଢି କେବେ ସରେନି। ପ୍ଲସ୍ ମୁଁ ଜର୍ଣ୍ଣାଲିଜମ କରୁଛି, ମାସ୍ କମ୍ୟୁନିକେସନ।
ସେଟା ତ ମୁଁ ଜାଣିଛି, କାହିଁକିନା ମୁଁ ବି ସାମ୍ବାଦିକ, ତମେ ବି ସାମ୍ବାଦିକ। ମାନେ ମୁଁ ଖୁସି ଲାଗେ ଯେ ତମେ ଏପଟେ ଆକ୍ଟିଂ ବି କରୁଛ, କାଲି ସକାଳେ ତମେ ଗୋଟେ ଭଲ ରିପୋର୍ଟର ବି ହବ, ଭଲ ଆଙ୍କର ମଧ୍ୟ ହେଇପାରିବ ତମେ କହିବ। ତେବେ ଦେଖିପାରୁଥିବେ, କଟକ ହଉଛି 52 ବଜାର 53 ଗଳିର ସହର।
ରେ ଆହୁରି ବହୁତ କିଛି ଫିଲ୍ଡ ରହିଛି, ପିଆର।
କିନ୍ତୁ ମୋର ଇଚ୍ଛା ଅଛି, ମୋର ସାନ ଭଉଣୀ ମାନେ ଆଜି ଆଙ୍କର ଭାବରେ ଥିବ, ମତେ କ୍ୱେଶ୍ଚିନ୍ ପଚାରିବ। ତେବେ କଟକରେ ପୁରା ପାଣି ବୁଡି ଯାଇଛି ହେଲା। ତେବେ ଆମ ରିପୋର୍ଟର ଶ୍ରୀରାମ ଅଛନ୍ତି।
ମିସ୍ କରିବେନି?
ହଁ, ଦି ପଟେ କରିବ, ଏପଟେ ଆକ୍ଟିଂ ପ୍ଲସ୍ ରିପୋର୍ଟିଂ ହେଲା, ଆଙ୍କରିଂ କରିବ। ତ ଶ୍ରୀରାମ ଆମର ଅଛନ୍ତି କଟକର ରିପୋର୍ଟର। ଶ୍ରୀରାମ, କଣ କହିବେ, କଟକର କିଭଳି ଅବସ୍ଥା ରହିଛି, କିଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି କଟକବାସୀ?
ହଁ, ହଉ, ଠିକ ଅଛି। ଭଗବାନଙ୍କର ସେତିକି ବ୍ଲେସିଂସ୍ ଥାଉ, ତମର ସେତିକି ବ୍ଲେସିଂସ୍ ଥାଉ।
ପକ୍କା, ମୋର ତ ସବୁବେଳେ ଅଛି।
Thank you.
ଆଉ ଏପଟେ ଏତେ ସୁନ୍ଦର ସୁନ୍ଦର ଭାବରେ ନିଜକୁ ସମୟ ଦଉଛ, ଡ୍ୟାନ୍ସର ଷ୍ଟେପ୍ ସବୁ କଣ କଣ ସବୁ ମାନେ ଭାବିଛ? ଏଇ ଫିଲ୍ମରେ କିଛି ଡ୍ୟାନ୍ସର ଷ୍ଟେପ୍ ଦେଖିବାକୁ ପାଇବେ ସିନେପ୍ରେମୀ?
ଅଛି, ଗୋଟେ ପେପି ନମ୍ବର ଅଛି। ତାର ଏବେ ଯାଏଁ କୋରିଓଗ୍ରାଫି ଅବଭିୟସଲି ହେଇନି। ହେଲା ପରେ ଜଣା ପଡ଼ିବ ଆଣ୍ଡ ଆମେ ଚେଷ୍ଟା କରିବୁ ଆଜ୍ ଏ ଟିମ୍ କିଛି ଗୋଟେ ଅଲଗା ଅଲଗା ଟାଇପ୍ର କରିବା ପାଇଁ।
କାହିଁକି ନା ଆପଣଙ୍କର ସାଙ୍ଗ ଟୁଆଁ ସ୍ୱରାଜ ମଧ୍ୟ ବହୁତ ବଢିଆ ଡ୍ୟାନ୍ସ କରନ୍ତି, ପୁରା ମାଇକେଲ ଜ୍ୟାକ୍ସନର ପୁରା କକା ପୁଅ ଭାଇ ଭଳିଆ ଡ୍ୟାନ୍ସ କରନ୍ତି ପୁରା।
ହେ ଭଗବାନ, ସେ ସ୍ୱରାଜ ବାରିକ ଭଳିଆ ଡାନ୍ସ କରନ୍ତି।
ଭଲ ଡ୍ୟାନ୍ସ କରନ୍ତି।
କାହିଁ କରିବେ?
ଆପଣଙ୍କର ମାନେ ଏକ୍ସପ୍ରେସନ, ଆପଣଙ୍କର କଥା, ତା ଭିତରେ ମାନେ ଗୀତ ପୁରା ସୁପର ହିଟ୍ ପୁରା ହେଇଯାଏ।
ହଉ, ହେଇଯାଉ, ସେତିକି ଭଲ ପାଇବା ଥାଉ ଅଡିଏନ୍ସ ମାନଙ୍କର।
Thank you so much Shivani, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ହସୁଥାନ୍ତୁ ଆଉ ଆପଣଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଆପଣଙ୍କର ସାକାର ହଉ।
Thank you, ନମସ୍କାର।
ରହୁଛୁ, ଜୟ ଜଗନ୍ନାଥ।